ହ୍ୟାଲୋ ଗାଇଜ୍, ଚାଲ ଆମେ ଯିବା ବାଲିଯାତ୍ରା। ଦିନରେ ଏଇଥିପାଇଁ ଯାଉଛୁ, ରାତିରେ ଆମର ହଷ୍ଟେଲରେ ଆଲାଉ କରିବେନି, ସେଥିପାଇଁ। କମନ ସେନ୍ସ ନାହିଁ, ବୁଝିବା ଦରକାର ନା ଆଉ। ଦେଖ, ଏଇ ଜଣେ ହଉଛନ୍ତି ବୁଢୀ ମାଉସୀ ଆମର ଯାଉଛନ୍ତି। ବୁଢୀ ମାଉସୀ ଦେଖ, ସେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ବଢିଆ ଜାମାଟେ ପିନ୍ଧିଛନ୍ତି, କିନ୍ତୁ ତାକୁ ସବୁ ଫିକା ଫିକା କରିଦଉଛନ୍ତି ଘୁଡି ଆଡି ହେଇକି। ଫାର୍ଷ୍ଟ ଟାଇମ୍ ଏଇ ଝିଅ ବାଲିଯାତ୍ରା ଯାଉଛି, ବାଲିଯାତ୍ରା ଯାଉଛି ନା?
ସେଇ ଖୁସିରେ ତମମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
ଦେଖ, ପୁଣି ଆଜି ଆମେ ଅପେକ୍ଷା କରୁଛୁ ଚିନ୍ମୟକୁ। ସବୁବେଳେ ଆମେ ଅପେକ୍ଷା ହିଁ କରୁଛୁ। ଆମର ତ କପାଳ ଫଟା, ତାକୁ କି ଜଡ଼ିବ ଫେବିକଲ ଅଠା। ସେ ପା ମତେ ଅନେଇଛି, ବଲ ବଲ କରି ଖାଇଯିବ ଯେମିତି।
ଚିନ୍ମୟ ଆସିଗଲା ପରେ ଆମେ ଏବେ ସବୁ ବାହାରିଲୁ। ପ୍ରଥମେ ଆମେ ଯିବା ହାଇକୋର୍ଟ ମ୍ୟୁଜିୟମ୍, ତାପରେ ଯିବା ବାରବାଟୀ ଦୁର୍ଗ, ତାପରେ ଯିବା ଯାଇ ବାଲିଯାତ୍ରା। ଓକେ, ବସ୍ରେ ଆଜି ରାଣୀମା ଯିବେ ବୋଲି ଜାଣିକି ସେମାନେ ଗୋଟେ ସୁବିଧା କରିଥିଲେ, ପେଟି ପକେଇ ଦେଇଥିଲେ, ଯୋଉଥିରେ ମୁଁ ଗୋଡ଼ ଲମ୍ବେଇ ଲମ୍ବେଇ ଗଲି। ଆମ ନମ୍ରତା ଏଠି ଗୋଟେ ପିଲାକୁ ଫ୍ରୁଟି ମାଗିଲାଣି। ସେ ପିଲାଟା ଭଲ ପିଲାଟେ, ସେ ଦେଇ ଦେଉଥିଲା, କିନ୍ତୁ ସେ ନ ଖାଇ ବସ୍ କଣ୍ଡକ୍ଟରକୁ ପଚାରିଲା କି ଆମେ ବାଲିଯାତ୍ରା ଯିବୁ, କେଉଁଠି ଓହ୍ଲେଇବାକୁ ପଡ଼ିବ? ଆମର ଯେଉଁଠି ଓହ୍ଲେଇବାର କଥା, ସେଠି କଣ୍ଡକ୍ଟର ମୋ ସାମକୁ ଡାକିଦେଲେ, କିନ୍ତୁ ଆମେ ଗୋଟେ ୱାସରୁମ୍କୁ ଯାଇକି ସେଠି ଟିକେ ମିରରରେ ସେଲ୍ଫି ନେଇଗଲୁ। ତାପରେ ଆଉ ଯେତେକ ବାଟ ଯିବା ପାଇଁ ଆମେ ଗୋଟେ ଅଟୋ ଅଟକେଇଲୁ, କିନ୍ତୁ ଏଥିରେ ଜାଗା ନଥାଇ ବି ଭାଇ ଆମକୁ କହିଲେ। ଏସବୁ ଦେଖିକି ମୋ ସାମକୁ କହିଲେ କି ମୋ ବସ୍ରେ ପଳେଇ ଯିବା ପାଇଁ, କିନ୍ତୁ ଆମେମାନେ ବହୁତ ଅବହେଳିକା, ଆମେ ଆଉ ଗୋଟେ ଅଟୋ ଦେଖିକି ଗନୁ। ମୋ ଭାଗ୍ୟ ତ ଖରାପ, ମୁଁ ଛୋଟ ପିଲାଟେ ବୋଲି ଜାଗା ନହେଲେ ସବୁବେଳେ ମୋତେ ଏମିତି କୋଳରେ ହିଁ ବସେଇ ନେଇ ଯାଉଛନ୍ତି। କିନ୍ତୁ କିଛି ବାଟ ଗଲା ପରେ ଟ୍ରାଫିକ୍ ବହୁତ ଜାମ୍ ହେଲା, ଆମେ ଅଟକି ଗଲୁ। କ'ଣ ପାଇଁ ଗୋଟେ ପ୍ରସେସନ୍ ଚାଲିଥିଲା, କିନ୍ତୁ ପ୍ରସେସନ୍ଟା ବହୁତ ବଢ଼ିଆ ହେଇଥିଲା। ଇଏ ଗୋଟେ ବାଳୁଙ୍ଗା ଛୁଆ, ଦେଖ ଦେଖ ଦେଖ, କାଗଜ ଫାଗଜ ଛିଟି ଦେଲାଣି। ଫାଇନାଲି ଆମମାନଙ୍କ ଲକ୍ଷ୍ୟସ୍ଥଳରେ ଆମେମାନେ ପହଞ୍ଚିଗଲୁ। ଦେଖନ୍ତୁ, ଜାଗାଟା ପୁରା ବଢ଼ିଆ ହେଇଛି, ପୁରା ସୁନ୍ଦର, ବ୍ୟୁଟିଫୁଲ୍, ଅସମ୍।
ଦେଖାଯାଉଛି, ଅଳିଆ ଗଛ ପକାନ୍ତୁ ନା, ଦେଖାଯାଉଛି ନା? ଦେଖା କେତେ ବଡ।
ଝିଅମାନେ ଯାଉଛୁ, ତାଙ୍କରି ପୁରା ଅଲଗା ପ୍ରେମ।
ପାଠ ପଢୁଥିଲା ହେଲା।
କିସ କରୁଥିଲା?
ସେ ବାଟ ସାରା ପାଠ ପଢୁ।
ମାନେ ଅଲିଆ କଥା ମୁଁ କହୁ ଶୁଣ, ଆମେ ମାନେ ସବୁ ଯାଉଛୁ, ମାନେ କଣ ଗୋଟେ ଜାଗାରେ ବସିବା ପାଇଁ ସମସ୍ତେ ସାଙ୍ଗ ହେଇ ବସିନୁ, ସେ ଆଗେ ଗୋଟେ ପୁଅକୁ ଉଠେଇ ଦେଇକି ଯାଇ ବସି ପଡୁଛି, ଏଇଠି ବସିବି, ମାନେ ସୁନ୍ଦରିଆ ପୁଅଟେ ବୋଲି ଦେଖିକି। ଏଇଠି ମୁଁ ଟିକେ ଦେଖେଇଦେଲି ଆମେ କୁଆଡେ ଆଇଛୁ। ଦେଖିଦିଅ, ଦେଖିଦିଅ, ବଢିଆ ହେଇଛି ଜାଗାଟା। ଅଭଦ୍ର ଛୁଆଟାକୁ ମତେ ଛାଡ଼ି ଦେଇକି ପଳେଇଲାଣି, କିସ କହିବୁ। ଦେଖ, ସାଥ ଦେବା ପାଇଁ ଆସିଲା ଆମର ଚିନ୍ମୟ ଭାଇ, ମତେ ସବୁ ଏକା ଛାଡ଼ି ଦେଇକି ପଳେଇ ଯାଇଛନ୍ତି।
ଭାଇ ନୁହଁ।
ହଉ ମୋ ଧନ।
କୋଇନ୍ସିଡେନ୍ସଲି ଆମ ସୁ ଗୁଡ଼ାକ ତ ଟ୍ୱିନିଂ କରିଦେଇଛନ୍ତି, କିନ୍ତୁ ଆମ ଷ୍ଟେପ୍ ଗୁଡ଼ାକ ଟ୍ୱିନିଂ କରିପାରୁନାହାନ୍ତି। ହଁ, ୟେସ୍, ହେଲା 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 ହେଲା। ନମ୍ରତାଙ୍କ ବଡ଼ ପର୍ସଟିରୁ ଛୋଟ ପଇସାଟେ ବାହାରିଛି ଟିକେଟ୍ କାଟିବା ପାଇଁ। ମୁଁ ରିଲ୍ସରେ ଦେଖିଥିଲି ଏମିତି ପଇସା ଖର୍ଚ୍ଚ ଖର୍ଚ୍ଚ କରିକି ଜିନିଷ ନେଇ ଆସନ୍ତି, ସେମିତି ମୁଁ ଟିକେଟ୍ ଖର୍ଚ୍ଚ ଖର୍ଚ୍ଚ କରିକି ମ୍ୟୁଜିୟମ୍ ନେଇ ଆସିଲି।
ତାରେ ଆମକୁ ଛାଡ଼ିଲା ନାହିଁ ତ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତମମାନେ ନିଜେ ଆସିକି ବୁଲିକି ଦେଖିବ, ମୁଁ ଦେଖେଇ ପାରିଲିନି।
ମୁଁ ଛୋଟ ପିଲାଟେ ବୋଲି ମୋତେ କେମିତି ଚିଡ଼ଉଛନ୍ତି ଶୁଣ, ଅତି ଅଭଦ୍ର ପିଲା ଗୁଡ଼ାକ।
12 ବର୍ଷ ପର୍ଯ୍ୟନ୍ତ।
ତ ସେପଟେ, ଏପଟେ ନାହିଁ ତ, ସେପଟେ ଯିବୁ ତ।
କି?
ତ ସେପଟେ ଆମର ଆମ ସାଙ୍ଗେ ବୁଲତେ।
ଆରେ, ତୁ କିଡ୍ ସେକ୍ସନ ବୁଲିବୁ ନା?
ଅଭଦ୍ର।
ସେ କଲର ଦିଆହେଇଛି।
ମୁଁ ଫଟୋ ଉଠାଉଥିଲା ବେଳେ ନମ୍ରତା ମୋତେ ବାରମ୍ବାର ଆସି ଡିଷ୍ଟର୍ବ କରିବାରୁ ମୁଁ ଭିଡ଼ିଓ ଅନ୍ କରିକି ତାଙ୍କୁ ଡାକିଦେଲି, ଆଉ ସେ ଜାଣିପାରିଲେନି, ମୋ ଜାଲରେ ଫସିଗଲେ। ଯେମିତି ସବୁ ଜାଣି ଦେଇଛନ୍ତି, ସେମିତି ଆସି ହାତଟାକୁ ଦେଖେଇ ଦେଉଛନ୍ତି।
ये फंस गया सीएम, इसे पार्टी की मीटिंग समझ के फंस गया।
ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ା ଲଗା ହେଇଥିଲା। ଚୋରି କରି ନେଇ ଆସିଛି, କିଛି କହିବନି କାହା ପାଖରେ ହେଲା। ତମକୁ ଯଦି କେହି ଦେଖାହେବେ, କେବେ ବୁଲିବାକୁ ଆସିବ, କେବେ କହିବନି ତାଙ୍କ ପାଖରେ ମୁଁ ଚୋରି କରି ନେଇଛି ବୋଲି। ଖାଲି ଘାସ ଘାସ ଘାସ। ନମ୍ରତା ତା ଗାଈ ଭଳିଆ ଏବେ ଚରିଯିବ। ଭିତରେ ତ ଆମକୁ ଭିଡ଼ିଓ କରିବା ପାଇଁ ଆଲାଉ କରିନଥିଲେ। ମୁଁ ଏଇସବୁ ବାହାରେ ଦେଖେଇ ଦେଉଛି, ଆଉ ତମେମାନେ ଦେଖିଦିଅ।
Whenever it makes you feel high, your heart goes go.
କେତେ ସୁନ୍ଦର ବାଲା ବୋଇତ ହେଇଛି।
ଏଇଠିକି ଏଇଠିକି।
ଆଉ ନମ୍ରତା ସେଠି ପୋଜ ଫୋଜ ଦେଲେଣି, ଫଟୋ ଫଟୋ ଟିକେ ଉଠେଇ ବୋଲି।
ମୋର
ହେଇ ଦେଖ, ଗୋଟେ ଅଶୋକ ଚକ୍ର ଦେଖିକି ଆମର ଦିଟା ହାତୀ ଗୁଡ଼ା ଯାଇ ତା ସାଇଡରେ ବସିଗଲେଣି ଫଟୋଟା ଉଠେଇବେ ବୋଲି।
ମୋବାଇଲଟା ଦେ।
ନେ, ଗୋଟେ ଭଲ ମୋବାଇଲ ଗ୍ରୁପରେ ଏଇଆ ହିଁ ହୁଏ, ଖାଲି ସମସ୍ତେ ଛଡା ମଡା ନାଗେ।
ଆଉ ମରିଗଲେ ତାଙ୍କ ଫଟୋ ଦେଖିବା ପାଇଁ।
ଉଠାଉନୁ କଣ ପାଇଁ? ତୋ ଗାର୍ଲଫ୍ରେଣ୍ଡ ମନା କରିକି ପଠେଇଛି।
ଦେଖ, ବ୍ୟାକଗ୍ରାଉଣ୍ଡ ଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଏଥର।
ସେ ଆମକୁ କହିଲେ ଗୋଟେ ସିକ୍ରେଟ ଜାଗାରେ ନେଇକି ଏ ବାଟେ ବାଲିଯାତ୍ରା ପହଞ୍ଚେଇ ଦେବେ। କେତେ ଭଲ ଲୋକ ଗୁଡ଼ାକ। ରାସ୍ତା ଦେଇକି ପଳେଇ ଆସିଲୁ ବାହାରକୁ। ଏ ବାଟେ ଆମେ ବାଲିଯାତ୍ରା ନା ବାରବାଟୀ ଦୁର୍ଗ ଯିବା।
ଦେଖ, ଏମାନେ ସବୁ ସଜ ହେଇକି ଆସିଥିଲେ, ସୁନ୍ଦର ସୁନ୍ଦର ଦେଖା ଯାଉଥିଲେ, କାଙ୍ଗାଳିଆଣି ଭଳିଆ ବୁଲୁଛନ୍ତି।
ଆମେ କେହି ସଜ ହେଇକି ଆସିନଥିଲୁ, ସେଇ ଆଗ ଝିଅଟି ହିଁ ସଜ ହେଇକି।
ମାଲେ ମୁଁ ତ ଏଇଆ କଲେଜ ପିନ୍ଧିକି ଯାଇଥିଲି। ଅଲିଆ କହୁଛି ଏଇଟା ବାରବାଟୀ ଦୁର୍ଗ।
ନାଇଁ, ମୁଁ କହିନି।
ଦେଖ, ବାଟରେ ଆମେ ଗୋଟେ ମନ୍ଦିର ପାଇଲୁ। ATM ଦେଖି ଚିନ୍ମୟ ଗଳିଗଲେ ପଇସା ଉଠେଇବା ପାଇଁ। ସେ ପଇସା ଉଠେଇକି ଆଣିଲେ, ଆମକୁ ଖାଇବା ଦେବେ। ଡିଜେ ଚାଲି ଚାଲି ଆମେମାନେ ଆସି ପହଞ୍ଚିଗଲେ ବାରବାଟୀ ଦୁର୍ଗରେ। ଏଠି ପ୍ରଥମେ କ'ଣ ସବୁ ଲେଖା ହେଇଥିଲା, ସେଗୁଡ଼ା କିନ୍ତୁ ପଢ଼ା ପିଲାମାନଙ୍କ ପାଇଁ, ଆମେମାନେ ପଢ଼ିପାରିବାନି, ସ୍କିପ୍ କରିଦେବା। ଏଠି କୋଉ ଗୋଟେ ଫ୍ୟାମିଲି ତାଙ୍କର ଫ୍ୟାମିଲିର କ୍ୱାଲିଟି ଟାଇମ୍ ସେୟାର କରତେ ଆସିଲେ, କିନ୍ତୁ ତାଙ୍କ ଝିଅ ଆଇସ୍କ୍ରିମ୍ ଖାଇ ମୁହଁ ବଲ ବଲ କରିଦେଲାଣି। ତାଙ୍କୁ ଆମେ ଚୋରି କରି ଆଣିଥିବା ଫୁଲଟା ଦେଇଦେଲୁ।
Bye bye. Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet. Damn, ain't that great.
ବୋଲି କିନ୍ତୁ ମୁଁ ବିଶ୍ୱାସ କରେନି। କିନ୍ତୁ ଆଜି ନମ୍ରତା ଭିଡ଼ିଓ କରିଥିଲା ବୋଲି ମୁଁ ଜାଣିଲି ଯେ ହଁ, ମୁଁ ମୁଣ୍ଡିଆ ଚଣ୍ଡୀ ବୋଲି। କିନ୍ତୁ ମୋତେ କିଛି ଫରକ ପଡ଼େନି, I don't care. ଆମେ ଫ୍ଲେକ୍ସ କରିବା ଚାଲ। ଚିନ୍ମୟ ତାର ବସିକି ଭାବୁଛି, କାଇଁ ଏଠିକି ଆସିନି, ଘରେ ରହିଥିଲେ ପଖାଳ ଖାଇ ଶୋଇଥାନ୍ତି। ପତ୍ରକୋବି ଛାଡ଼ିଲାଣି ମୋ ବାବା। ଏଇଠି ତ ଦିଟା ପିତା ତଡ଼ିରେ ନେଇଯିମି, ଜାଲି କରିକି ଘଷିମି। ଆଉ ଏତେ ବୁଲିବାଲି ଥକା ଥକା ଲାଗିଲାଣି, ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା।
रोम रोम भाइयों।
ସମସ୍ତେ ଫ୍ରଣ୍ଟ ଗେଟ୍ ଦେଇକି ଏଣ୍ଟ୍ରି କରନ୍ତି, କିନ୍ତୁ ଆମେ ପଛ ଗେଟ୍ ବାଟ ଦେଇଗଲୁ। ତାପରେ ଯାଇ ଦେଖିଲେ ଗୋଟେ ବାଉଁଶ ରାଣୀ ଝୁଲୁଥିଲେ। ଆମ ପିଲାମାନେ ତ ଖାଇବା ଦେଖିକି ପୁରା ମାଡ଼ି ବସିଲେଣି, ଆଉ ଭିତରକୁ ଯାଉନାହାନ୍ତି।
ରାଣୀ ଲୋ ରାଣୀ, ଚିକି ଚିକି ପମ୍ ପମ୍, ଦହିବରା ଆଳୁଦମ, ପ୍ରେମ ଆମ ନୁହେଁ କମ୍, ଚାଲିବ ତ ଧମାଧମ। ବଜାର ଗର, ବଜାର ଗର, ବଜାର ଗର, ବଜାର ଗର।
ଟିକେ ଆଖି ବନ୍ଦ କର। କାହିଁକି? ବରା, ପିଆଜି, ଇଟିଲି ଟିକେ।
ଏ ଦିଟା ଛୁଆ ମାନେ ଯାହା ଦେଖିଲେ ସବୁ କହିଲେ, ଖାଲି ଖାଇମି ପିଇମୁ, ଆଉ କିଛି କାମ ଧନ୍ଦା ନାହିଁ।
सिस्टम पार देंगे।
ସମସ୍ତେ ଆଗେ ଗେଟ୍ ଦେଖନ୍ତି, ତାପରେ ଯାଇ ଯାହା କିଛି କରନ୍ତି। କିନ୍ତୁ ଆମେ ଆଗେ ସବୁ କିଛି କଲୁ, ପରେ ଆସିକି ଗେଟ୍ ଦେଖିଲୁ ଆଉ ଫଟୋ ଉଠେଇଲୁ। ବାକି ଜଗାର ଦର୍ଶନ ମିଳିଗଲା, ଦିନଟା ଶୁଭ ଅଛି ବୋଲି ଭାବିକି ଆମେ ଆଗକୁ ମାଡ଼ି ଚାଲିଲୁ। ଏଠି ଦେଖୁନ, ଅଟୋରେ ସେ ଟେଡିଟାକୁ ବସେଇକି ବୁଲାଉଛନ୍ତି। ମୋତେ ଟିକେ ବୁଲେଇଲେ ହୁଅନ୍ତାନି? ଏଇଠି ତ ଚାରିଟା ବେଲୁନ ନେଇଯିମି, ଆମ ଘରର ଚାରି କୋଣ ଚାରିଟା ଟାଙ୍ଗିଦେମି, ବଢ଼ିଆ ହବ। ମାଗଣା ଜିନିଷ ମିଳିଲେ କେତେ ଖୁସି ନ ଲାଗେ? Wow, nice. ଏଠି ସମସ୍ତେ ବୋଟିଂ କରୁଥିଲେ ନଈରେ, ମୋତେ କିନ୍ତୁ ଖାଲି ଦେଖିବାର ହିଁ ସୁଯୋଗ ମିଳିଲା। ଏଠି ଦେଖନ୍ତୁ, ଆମ ବେଙ୍ଗଲୀ ନାନୀ ଫକର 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 ହେଲାଣି। ସେ ବେଙ୍ଗଲୀ ନାନୀ ଠାରୁ ଇନ୍ସପାୟାର ହେଇକି ଏ ଛୋଟ ଝିଅଟି ଯାଇଥିଲା ଫକର ଫକର ହେଇଥାଏ, କିନ୍ତୁ ତା ମା ତାକୁ ମାରିକି ନେଇ ଆସିଲେ। ସେଇଠି ଦେଖନ୍ତୁ, ସେ କ'ଣ କହୁଛି।
ତା ମୁହଁକୁ ଦେଖିନୁ।
ଟାଣି ନେବେ।
ଯାଅ ତୁମେ।
ମୁଁ ଖାଇବିନି, ତୁ ଖାଇଦେ।
ଗାଈ ଦେଖନ୍ତୁ, ଗୋଟେ ପିଲା ଚୋରଣୀ ଯାଇକି ଗୋଟେ ଛୁଆ ପାଖରୁ ଯାଇକି ଖାଇବା ଦେଇକି, ନିଶା ଖାଦ୍ୟ ଦେଇକି ପିଲାଟି ଚୋରି କରିବା ପାଇଁ ପ୍ରୟାସ କରିଥିଲା, କିନ୍ତୁ ତାଙ୍କର ଘର ଲୋକ ପଳେଇ ଆସିଲେ।
ଫଟୋ ବୋଲେ
ଯାହାଫଳରେ କି ତାର ପ୍ଲାନ୍ଟି ସଫଳ ହେଇପାରିଲାନି।
ଫଟୋ ଉଠାବ ଭାବିଲେ।
ଏ ବନ୍ଧୁବାଲା ଭାଇଙ୍କୁ ଆମେ କହିଲୁ କି ଆମକୁ ଟିକେ ଫୁଟେଇତେ ଫ୍ରିରେ ଦବ ନା? ସେ କହିଲେ ଫ୍ରିରେ ଖାଲି ଦେଖିବ, କିନ୍ତୁ ଫୁଟେଇ ହେବନି। ଏପଟେ ମୁଁ ଘୋଡ଼ା ଦେଖି ଦେଖି ଯାଉ ଯାଉ ସେପଟେ ଗୋଟେ ଘୋଡ଼ା ମୁହାଁ ସେ ଦୋଳି ଉପରେ ନାଚୁଥିଲା। ଏତେ ବଡ଼ କଲେଜା ମୋର ନାହିଁ ଏ ଦୋଳିରେ ବସିବା ପାଇଁ, କିନ୍ତୁ ଯେତେ ବଡ଼ କଲେଜାଟେ ଅଛି, ସେତେ ବଡ଼ କଲେଜାଟେ ଧରିକି ମୁଁ ରାମଦୋଳିରେ ବସିବା ପାଇଁ ଗଲି। ଦୋଳିରେ ବସିଲା ପରେ ମୋ ବଡ଼ କଲିଜାଟା ଟିକେ ଛୋଟ ହେଇଗଲା, ତ ମୁଁ ଦୋଳିଟା ରହିବା ପରେ ଯାଇ ଭିଡ଼ିଓ କଲି, ସେତେବେଳେ ଆଉ ବନେଇ ପାରିଲି ନାହିଁ। ଏ ଦେଖନ୍ତୁ, କିଏ ଗୋଟେ ର୍ୟାଣ୍ଡମ୍ ଝିଅ, ସିଏ ମୋ ଭିଡ଼ିଓରେ ଫେମସ୍ ହେବା ପାଇଁ ହାଇ ଗଲାଣି। ଆମ ଚିନ୍ମୟ ଟିକେ ଅଲିଆକୁ ତଳେ ଖୋଜିଦେଲେ, ଆଉ ଆମ ନମ୍ରତା, ଦୀପା ଦି ଜଣ ଟିକେ ହାଇ ବାଏ କରିଦେଲେଣି। ରାମଦୋଳିରେ ବସିକି ଏଇ ଫଳ, ମୋ ଆଖିରେ ଗୋଟେ ପୋକ ପଡ଼ିଗଲାଣି, ମୁଁ କାନ୍ଦି କାନ୍ଦି ମରିଗଲିଣି।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି ତୋ ଗୋରା ଦେହ।
ଫେର ବି ମୁଁ ପୋକ ଫୋକ ଖାତିର ନ କରି ମୁହଁରେ କପଡ଼ା ବାନ୍ଧି ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ପଳେଇଗଲି। ନମ୍ରତାକୁ ଫୋନଟା ଦେଇ ଯାଇଥିଲି ଭିଡ଼ିଓ କରିବା ପାଇଁ, କିନ୍ତୁ ସେ ଭିଡ଼ିଓ ଠିକ୍ ସେ କରିପାରିନାହିଁ। ୟା ଭିତରେ ମୁଁ ନିଜେ କିଏ ନିଜେ ଚିହ୍ନି ପାରୁନାହିଁ, ତମେମାନେ ଖୋଜ ମୁଁ କିଏ ବୋଲି। ସ୍ୱାଧୀନତା ସଂଗ୍ରାମ ପରେ ଡାଇରେକ୍ଟ ମୁଁ ଏଇ ବାଲିଯାତ୍ରାରେ ହିଁ ମହାତ୍ମା ଗାନ୍ଧୀକୁ ଆଜି ଦେଖିଲି। ଏଇ ଗୋଟେ ମାଆଙ୍କୁ ଦେଖନ୍ତୁ, ମୋ ମାମା ବି ଏମିତି ଛୋଟବେଳେ ମୋତେ ସବୁ ଖେଳନା ଛଡ଼େଇ ରଖିଦେଉଥିଲା ଦୋକାନରେ। ଶସ୍ତା ମାଲ ପାଇଁ ମୋ ସାଙ୍ଗମାନେ ସବୁ କିଛି ବସ୍ତାରେ ଭରି ପକେଇଲେ।
ସରିଗଲା ଆମ ବୁଲାବୁଲି, ନିଜେ ଆସି ବୁଲ, ଆମେ କଣ ବୁଲେଇବୁ? ଚାଲ।
ପିଲାଟି ଆମକୁ ବାଧ୍ୟ କରି ଆମର ଯିବାର ଇଚ୍ଛା ନାହିଁ। ଏଇ ପିଲାଟି।
ବାଇଗଣ ଖାଇଲେ କୁଣ୍ଡେଇ ହୁଏ, ଖଟା ଲାଗେ ଆମ୍ବୁଲ। ବାଇଗଣ ଖାଇଲେ କୁଣ୍ଡେଇ ହୁଏ, ଖଟା ଲାଗେ ଆମ୍ବୁଲ। ବହୁତ ବୁଲିଲ, ଏବେ ଘରକୁ ଚାଲ।